ଶ୍ରୀକ୍ଷେତ୍ର ପୁରୀ ଏକ ବୈଷ୍ଣବୀୟ କ୍ଷେତ୍ର। ତଥାପି ଏଠାରେ ହରିହର ଉପାସନା ଦେଖିବାକୁ ମିଳିଥାଏ। ସେହିପରି ଶାକ୍ତ ଚେତନାରେ ଏହି କ୍ଷେତ୍ରରେ ପୂଜିତ ହେଉଥିବା ସମସ୍ତ ଶକ୍ତିପୀଠ ହେଉଛି ବୈଷ୍ଣବୀୟ ଶକ୍ତିପୀଠ। କାରଣ ଶ୍ରୀକ୍ଷେତ୍ରର ରାଜେଶ୍ୱରୀ ହେଉଛନ୍ତି ସ୍ୱୟଂ ବିମଳା। ଶ୍ରୀମନ୍ଦିର ପରିସର ବାହାରେ ରହିଛି ଅନେକ ଶକ୍ତିପୀଠ, ଯାହା ଶ୍ରୀମନ୍ଦିର ସହିତ ସମ୍ପୃକ୍ତ। ଏହିପରି ଏକ ଦେବୀପୀଠ ରହିଛି ଶ୍ରୀମନ୍ଦିର ସନ୍ନିକଟରେ, ଯାହାକୁ ଶ୍ରଦ୍ଧାଳୁ ଅଢ଼ଙ୍ଗ ବାସେଳୀ ମନ୍ଦିର ଭାବରେ ଜାଣିଥାନ୍ତି। ଶ୍ରୀମନ୍ଦିରର ଦକ୍ଷିଣ ପଶ୍ଚିମ କୋଣ ବା ନୈଋତ କୋଣରେ ରହିଛି ମା ବାସେଳୀଙ୍କ ଭବ୍ୟ ମନ୍ଦିର। ଅଢ଼ଙ୍ଗ ବାସେଳୀ ନାମକରଣରୁ ଯାହା ଜଣାଯାଏ, ଶ୍ରୀମନ୍ଦିର ପ୍ରତିଷ୍ଠା ସମୟରୁ ମାଙ୍କ ମନ୍ଦିର ଏଠାରେ ବିଦ୍ୟମାନ। ଅଢ଼ଙ୍ଗ ମାନେ ଅଗଣା, ଅର୍ଥାତ୍ ଶ୍ରୀମନ୍ଦିର ବାହାର ଅଗଣାରେ ମା ବିଦ୍ୟମାନ ଥିବାରୁ ତାଙ୍କର ନାମ ଅଢ଼ଙ୍ଗ ବାସେଳୀ ହୋଇଥିବା ଜଣାଯାଏ। ମାଙ୍କ ବିଗ୍ରହ ଷଡ଼ଭୁଜା ବିଶିଷ୍ଟ ଅଟନ୍ତି। ମନ୍ଦିର ପ୍ରବେଶ ପଥର ଉପରିଭାଗରେ ସର୍ବତ୍ର ନବଗ୍ରହ ରହୁଥିଲା ବେଳେ ଏଠାରେ ଏକାଦଶ ବିଗ୍ରହ ଦେଖିବାକୁ ମିଳିଥାନ୍ତି। ନବଗ୍ରହଙ୍କ ସହିତ ଅନ୍ୟ ଦୁଇଟି ବିଗ୍ରହ ହେଉଛନ୍ତି କ୍ଷେତ୍ରପାଳ ଓ କ୍ଷେତ୍ରପାଳୀ। ମନ୍ଦିରରେ ନୂତନ ଭାବରେ ନିକଟରେ ପ୍ରତିଷ୍ଠା ହୋଇଛନ୍ତି ଦଶ ମହାବିଦ୍ୟା। ମା ହେଉଛନ୍ତି ସମ୍ପୂର୍ଣ୍ଣ ପରମ ବୈଷ୍ଣବୀ। ତେଣୁ ଏଠାରେ ଶଙ୍ଖୁଡ଼ି ଭୋଗ ନ ହୋଇ କେବଳ ଶୀତଳ ଭୋଗ ଅର୍ପିତ ହୋଇଥାଏ। କେବଳ ଶାରଦୀୟ ଦୁର୍ଗାପୂଜା ସମୟରେ ତ୍ରିଦିନାତ୍ମକ ପୂଜାରେ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ପହଡ଼ ନୀତି ପରେ ମାଙ୍କ ପାଖରେ ଶଙ୍ଖୁଡ଼ି ଭୋଗ ଲାଗି ହୋଇଥାଏ। ପଞ୍ଚ ମହାଦେବଙ୍କ ଭିତରୁ କପାଳମୋଚନ ମହାଦେବଙ୍କ ବିଜେସ୍ଥଳୀ ହେଉଛି ଏହି ମନ୍ଦିର। ଶୀତଳଷଷ୍ଠୀ ପର୍ବରେ ପ୍ରଭୁ କପାଳମୋଚନ ପାର୍ବତୀଙ୍କ ସହିତ ଏହି ମନ୍ଦିରରୁ ବୃଷଭ ରୂଢ଼ ହୋଇ ନଗର ପରିକ୍ରମାକୁ ଯାଇଥାନ୍ତି।
ଆସନ୍ତା ଚୈତ୍ର ମାସରେ ନବଦିନାତ୍ମକ ପୂଜା କରାଯାଏ, 9 ଦିନ। ସେଇ 9 ଦିନ କାଳ ମା 16 ବର୍ଷରେ ସୁସଜ୍ଜିତ ହୁଅନ୍ତି। ସେଇ 16 ବର୍ଷ ମଧ୍ୟ ସାହିର ଲୋକମାନେ ଦେଇଥାନ୍ତି, ସାହିର ଭକ୍ତମାନେ ଦେଇଥାନ୍ତି। ସେ ପୂଜା ଦାୟିତ୍ୱ ମଧ୍ୟ ସେମାନେ ନେଇଥାନ୍ତି। ସେଇ 3 ଥାଳି ଭୋଗ କରାଯାଏ, ସେଇ ସକାଳ ଧୂପ, ଦ୍ୱିପହର ଧୂପ ଏବଂ ସନ୍ଧ୍ୟା ଧୂପ। ଏହାପରେ ମଧ୍ୟ ଆମର ଯେଉଁ ଚନ୍ଦନ ଯାତ୍ରା ହୁଏ 21 ଦିନ, ସେଇ ଚନ୍ଦନ ଯାତ୍ରା 21 ଦିନରେ ପଞ୍ଚୁ ପାଣ୍ଡବଙ୍କ ମଧ୍ୟରୁ କପାଳମୋଚନ ଫେରିବା ସମୟରେ, ନିଜ ଗୃହକୁ ଫେରିବା ସମୟରେ ଏଠାକୁ ଆସନ୍ତି। ଏଠି ଗୋଟେ ବିଜେ ପନ୍ତି ହୁଏ, ଯାହାକୁ ମାଣ୍ଡୁଅ ଭୋଗ କୁହାଯାଏ। ଦୀର୍ଘ 21 ଦିନ କାଳ ଆମର ଏଇ ଯେଉଁ କୋଠ ତରଫରୁ ମାଣ୍ଡୁଅ ତିଆରି କରାଯାଏ। ମାଣ୍ଡୁଅ ତିଆରି କରାଯାଇ ମାଆଙ୍କୁ ଅର୍ପଣ କରାଯାଏ ଏବଂ କପାଳମୋଚନ ମଧ୍ୟ ଏଠି ବିଜେ ପନ୍ତି ହୁଅନ୍ତି।
ସେହିପରି କୁମାର ପୂର୍ଣ୍ଣିମା ତିଥିରେ ଚକ୍ରରାଜ ସୁଦର୍ଶନ ଏହି ବାସେଳୀ ପୀଠକୁ ବିଜେ କରିଥାନ୍ତି। ଏଠାରେ ସ୍ୱତନ୍ତ୍ର ପଙ୍କ୍ତି ଭୋଗ ହେବା ସହିତ ସୁଦର୍ଶନଙ୍କ ଆଜ୍ଞାମାଳ ମା ବାସେଳୀଙ୍କୁ ଲାଗି କରାଯାଇଥାଏ। ଶାରଦୀୟ ଦୁର୍ଗାପୂଜା ସହିତ ବାସନ୍ତିକ ନବରାତ୍ର ମାଙ୍କର ବିଶେଷ ପର୍ବ ଭାବରେ ଏଠାରେ ପାଳନ କରାଯାଇଥାଏ। ବିଶେଷ କରି ଶୀତଳଷଷ୍ଠୀ ଦିନ ଭକ୍ତମାନଙ୍କ ଦ୍ୱାରା 2400 ବାଇହାଣ୍ଡିରେ ଜଳ ଅଣାଯାଇ ମାଙ୍କୁ ଜଳାଶାୟୀ କରାଯାଇଥାଏ। ଏହି ଦୁର୍ଲଭ ଜଳାଶୟ ଦର୍ଶନ କରିବାକୁ ଭକ୍ତମାନଙ୍କୁ ଗୋଟିଏ ବର୍ଷ ଅପେକ୍ଷା କରିବାକୁ ପଡ଼ିଥାଏ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।